ପ୍ରଧାନମନ୍ତ୍ରୀଙ୍କର ଅଜବ ପ୍ରେମ ଗଜବ କାହାନୀ। ପାଞ୍ଚ ପାଞ୍ଚଟା ସ୍ତ୍ରୀ, ୫ଥର ବିବାହ, ୫ଥର ପ୍ରେମର କାହାଣୀ। ହୁଏତ ଏବେ ବି ସେ ଆଉ ଗୋଟେ ଷଷ୍ଠ ବିବାହ କରିଥାଇ ପାରନ୍ତି, ଏକଥା ତ ବର୍ତ୍ତମାନ ଜଣାପଡ଼ୁନାହିଁ, ହୁଏତ ଆଗାମୀ ଦିନରେ ଜଣାପଡ଼ିପାରେ। ହନି ବ୍ରିଜ ଲାହୋରର ପାକିସ୍ତାନରେ ଅଛି, ଯାହାକି ସେ ଆଲିଆ ହନିଙ୍କ ପାଇଁ ତିଆରି କରିଥିଲେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ତ ପ୍ରାୟ ଚର୍ଚ୍ଚାରେ ରୁହନ୍ତି। ଚର୍ଚ୍ଚାରେ ଏଥିପାଇଁ ରୁହନ୍ତି କାରଣ ସିଏ ସବୁବେଳେ ଭାରତ ବିରୋଧୀ ତାଙ୍କର ଏମିତିକା ଅଜବ ବୟାନ ଦିଅନ୍ତି, ମନ୍ତବ୍ୟ ଦିଅନ୍ତି, ଭାରତ ବିରୋଧୀ କଥା କୁହନ୍ତି, ସେଥିପାଇଁ ତ ସେ ଚର୍ଚ୍ଚାରେ ରୁହନ୍ତି ହିଁ। କିନ୍ତୁ ଏବେ ଯେଉଁ ଚର୍ଚ୍ଚାରେ ସେ ଅଛନ୍ତି, ନା କୌଣସି ରାଜନୈତିକ ଚର୍ଚ୍ଚା ନା କୌଣସି ଯୁଦ୍ଧ ପାଇଁ, ସିଏ ଚର୍ଚ୍ଚାରେ ଅଛନ୍ତି ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି, ତାଙ୍କର ବ୍ୟକ୍ତିଗତ କଥାକୁ ନେଇକି। କାହିଁକି ନା ତାଙ୍କୁ ପାକିସ୍ତାନରେ କାଳେ 5ଟା ସ୍ତ୍ରୀର ସ୍ୱାମୀ ନାଁରେ ତାଙ୍କୁ ଡକାଯାଏ, ତାଙ୍କୁ ଆଖ୍ୟା ଦିଆଯାଇଛି। କେବଳ କଥା ସେତିକିରେ ନୁହଁ, ତାଙ୍କର ତ ଗୋଟାଏ ସ୍ତ୍ରୀ ପାଇଁ ସିଏ ଗୋଟେ ଫ୍ଲାଏଓଭର ମଧ୍ୟ ତିଆରି କରିଥିଲେ, ଯେମିତିକି ସେ ଖୁବ୍ ଶୀଘ୍ର ଆଉ କମ୍ ସମୟରେ ସେ ଫ୍ଲାଏଓଭର ଯାଇକି ପହଞ୍ଚି ପାରିବେ ଏବଂ ତାଙ୍କ ସ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବେ। ଆଉ ଯେଉଁ ଫ୍ଲାଏଓଭରକୁ ମଧ୍ୟ ହନି ବ୍ରିଜ ନାଁରେ ଜଣାଶୁଣା ଅଛି, ଆଉ ସେ ବ୍ରିଜଟି ଲାହୋରରେ ଅଛି। ତେବେ ଚାଲନ୍ତୁ ଜାଣିବା ସେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଅଜବ ପ୍ରେମ କି ଗଜବ କାହାଣୀ ବିଷୟରେ। ପ୍ରଥମ ବିବାହ ସେହବାଜ ସରିଫଙ୍କର 1973ରେ ହେଇଥିଲା, ଆଉ ସେ ବିବାହ ହୋଇଥିଲା ତାଙ୍କର ସମ୍ପର୍କୀୟ ଭଉଣୀଙ୍କ ସହିତ। ତାଙ୍କ ନାଁ ଥିଲା ନୁସରତ ଭଟ୍ଟ। ଆଉ ଏ ନୁସରତ ଭଟ୍ଟଙ୍କ ସହିତ ଯେ ତାଙ୍କର ବିବାହ ହୋଇଥିଲା, ସେତେବେଳେ ସେହବାଜ ସରିଫଙ୍କୁ ମାତ୍ର 22 ବର୍ଷ ହେଇଥିଲା, ଆଉ ତାଙ୍କର ସେତେବେଳେ 4ଟି ଛୁଆ ହେଇଥିଲା, 2ଟା ପୁଅ ଆଉ 2ଟି ଯାଆଁଳା ଝିଅ ହେଇଥିଲେ। କିନ୍ତୁ ଏ ବିବାହ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରିନଥିଲା। 1993 ମସିହାରେ ଏ ବିବାହ ବିଚ୍ଛେଦ ହେଇଯାଇଥିଲା। କାହିଁକି ନା 1993 ମସିହାରେ ଯେତେବେଳେ ମନି ଲଣ୍ଡରିଂ ମାମଲା ଆସିଲା ଏବଂ ସେହବାଜ ସରିଫ କାଠଗଡ଼ାକୁ ଗଲେ, ସେତେବେଳେ କୁହାଯାଏ ଯେ ନୁସରତ ଭଟ୍ଟ ବି ଏ ମନି ଲଣ୍ଡରିଂରେ ସାମିଲ ଥିଲେ। ପରବର୍ତ୍ତୀ ସମୟରେ ବିବାହ ବିଚ୍ଛେଦ ହେଲା ଏବଂ ତାପରେ ପରେ ଏ ପ୍ରଥମ ବିବାହ ଶେଷ ହୋଇଗଲା। ତାପରେ ସେ ଦ୍ୱିତୀୟ ବିବାହ କଲେ 1993 ମସିହାରେ, କାରଣ ଯେବେ ହିଁ ତାଙ୍କର ଡିଭୋର୍ସ ହେଲା, ଅର୍ଥାତ୍ 1993ରେ ଡିଭୋର୍ସ ହେଲା ପ୍ରଥମ ବିବାହ, ଆଉ ସେଇ 1993ରେ ହିଁ ସେ ଦ୍ୱିତୀୟ ବିବାହ କଲେ। ଆଉ ସେ ଯେଉଁ ଦ୍ୱିତୀୟ ବିବାହ କଲେ, ସେ ପାକିସ୍ତାନର ଜଣେ ମଡେଲ, ତାଙ୍କ ନାଁ ହେଉଛି ଆଲିଆ ହନି, ତାଙ୍କ ସାଙ୍ଗରେ ତାଙ୍କର ଦ୍ୱିତୀୟ ବିବାହ ହେଲା। ଆଲିଆ ହନି ଖୁବ୍ ସୁନ୍ଦର ଥିଲେ, ଯୁବତୀ ଥିଲେ, କାରଣ ଯେତେବେଳେ ଦ୍ୱିତୀୟ ବିବାହ ସେହବାଜ ସରିଫ କରିଥିଲେ ସେତେବେଳେ ତାଙ୍କୁ 43 ବର୍ଷ ହୋଇଥିଲା। ଆଉ 43 ବର୍ଷର ସେହବାଜ ସରିଫ ପାକିସ୍ତାନର ମଡେଲ, ଯାହାଙ୍କ ବୟସ ହାର୍ଡଲି 25ରୁ 30 ଥିବ, ତ ସେ ନିହାତି ନିଶ୍ଚିତ ଭାବରେ ଯୁବତୀ ଜଣେ ଥିଲେ, ସୁନ୍ଦର ମଡେଲ ଥିଲେ। ତାଙ୍କ ସହିତ ତାଙ୍କର ପ୍ରେମ ହୋଇଗଲା, ପ୍ରେମ ବିବାହ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିବାହ ବି ଲମ୍ବା ସମୟ ଚାଲିପାରିନଥିଲା। କାହିଁକି ନା 1993ରେ ଯାହା ବାହାଘର ଆରମ୍ଭ ହୋଇଥିଲା, 1999ରେ ଏ ବିବାହ ଶେଷ ହୋଇଯାଇଥିଲା। ଆଉ ଯେଉଁ ମୁଁ ଆରମ୍ଭରୁ କହିଥିଲି, ଯେଉଁ ଲାହୋରରେ ତାଙ୍କର ଗୋଟେ ବ୍ରିଜ୍ ବନେଇଥିଲେ ତାଙ୍କ ସ୍ତ୍ରୀଙ୍କ ପାଇଁ, ଯାହାକି ହନି ବ୍ରିଜ୍ ନାଁରେ ବି ଜଣାଶୁଣା, ସିଏ ୟାଙ୍କରି ପାଇଁ ହିଁ ବନେଇଥିଲେ, ଅର୍ଥାତ୍ ଆଲିଆ ହନିଙ୍କ ପାଇଁ ହିଁ ବନାଇଥିଲେ। କାହିଁକି ନା ଆଲିଆ ହନି ଯେହେତୁ ଗୋଟେ ମଡେଲ ଥିଲେ, ବାହାରେ କାମ କରୁଥିଲେ, ତେଣୁ ତାଙ୍କ ଘରକୁ ଆସିବାକୁ ବିଳମ୍ବ ହେଉଥିଲା। ତେଣୁ ଶୀଘ୍ର ଯେମିତି ସେ ଘରେ ପହଞ୍ଚି ପାରିବେ ସେଥିପାଇଁ ସେହବାଜ ସରିଫ ସବୁ ବନ୍ଦୋବସ୍ତ କରିଥିଲେ, ସେ ଫ୍ଲାଏଓଭର ବନାଇଥିଲେ। କିନ୍ତୁ 1999 ମସିହା ଯେତେବେଳେ ଆସିଲା, ସେତେବେଳକୁ ଏ ବିବାହ ବିଚ୍ଛେଦ ହେଇଗଲା। ଏ ବିବାହ ବିଚ୍ଛେଦ ଏଇଥିପାଇଁ ହେଲା, ଏମାନେ ଦୁଇ ଜଣ ଅର୍ଥାତ୍ ସେହବାଜ ସରିଫ ଆଉ ଏ ଆଲିଆ ହନି ଦୁଇ ଜଣ ଦୁବାଇ ଗସ୍ତରେ ଯାଇଥିଲେ। ଆଉ ସେ ଦୁବାଇ ଗସ୍ତରେ ଯିବା ସମୟରେ ହିଁ ରହସ୍ୟଜନକ ଭାବରେ ଆଲିଆ ହନିଙ୍କର ମୃତ୍ୟୁ ବା ଦେହାନ୍ତ ହୋଇଥିଲା। ତାଙ୍କର ଦେହାନ୍ତ ସହିତ ଏ ବାହାଘର ମଧ୍ୟ ଶେଷ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଜାଣିବା ତୃତୀୟ ବିବାହ କଥା। ତୃତୀୟ ବିବାହ ହୋଇଥିଲା 1993ରେ, ଯାହାକି ଗୋଟେ କଥିତ ବିବାହ ଥିଲା। କାହିଁକିନା ଯେମିତି ତଲାକ ତଲାକ କହିଲେ ଡିଭୋର୍ସ ହେଇଯାଏ, ସେମିତି କଥିତ ବିବାହ ସେ କରିଥିଲେ। କାହା ସହିତ ନା ପାକିସ୍ତାନର ସଂଘୀୟ ଯାଞ୍ଚ ଏଜେନ୍ସିର ମହାନିର୍ଦ୍ଦେଶକଙ୍କ ଭଉଣୀ ତାରିକ ଖୋସାଙ୍କ ଭଉଣୀ ଅର୍ଥାତ୍ ନର୍ଗିସ୍ ଖୋସାଙ୍କ ସହିତ ତାଙ୍କର ବାହାଘର ହେଇଥିଲା। ଆଉ ଏ ନର୍ଗିସ୍ ଖୋସାଙ୍କ ସହିତ ଯେଉଁ ବାହାଘର ହେଇଥିଲା, ଏ ବାହାଘର ଖୁବ୍ ଚୁପଚାପ, ବହୁତ ଗୁପ୍ତ ରଖାହେଇଥିଲା ଏ ବାହାଘରକୁ। ଆଉ ଏ ବାହାଘର ବିଚ୍ଛେଦ ମଧ୍ୟ ହେଇଯାଇଥିଲା ଆଗକୁ ଯାଇକି, କାହିଁକିନା ସରିଫ ପରିବାର ଏ ବାହାଘରକୁ ମାନି ନଥିଲେ। କାହିଁକିନା ସେହବାଜ ସରିଫଙ୍କର ବାପା ହେଉଛନ୍ତି ନୱାଜ ସରିଫ, ଯିଏକି ପାକିସ୍ତାନର ପ୍ରଧାନମନ୍ତ୍ରୀ ପୂର୍ବରୁ ହିଁ ରହିସାରିଛନ୍ତି। ତେଣୁ ସରିଫ ପରିବାର ବଡ଼ ପରିବାର, ବଡ଼ ଫ୍ୟାମିଲି, ନାମୀ ଦାମୀ ପରିବାର, କିନ୍ତୁ ସେଥିପାଇଁ ସେ ଏ ବାହାଘରକୁ ମାନି ନଥିଲେ। ଯେହେତୁ ବାହାଘରକୁ ମାନି ନଥିଲେ, ଏ ବାହାଘର ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରିନଥିଲା ଆଉ ଏ ବାହାଘର ବିଚ୍ଛେଦ ହେଇଯାଇଥିଲା। ଆଉ ଇଏ ଯେଉଁ ବାହା ହେଇଥିଲେ, ଇଏ ସେଇ 1993 ମସିହାରେ ବାହା ହେଇଥିଲେ, ଅର୍ଥାତ୍ ଯେତେବେଳେ ଆଲିଆ ହନିଙ୍କୁ ବାହା ହେଇଥିଲେ ପାକିସ୍ତାନର ମଡେଲଙ୍କ ସହିତ, ୟାଙ୍କ ସହିତ ମଧ୍ୟ କଥିତ ଭାବରେ ବାହା ହେଇଥିଲେ। ଅର୍ଥାତ୍ ସମାନ ଟାଇମରେ 1993ରେ ସେ ଦୁଇ ଦୁଇଟା ବାହାଘର କରିଥିଲେ। ପ୍ରଥମ ବିବାହ କରିଥିଲେ ଆଲିଆ ହନିଙ୍କ ସହିତ ଏବଂ କଥିତ ରୂପରେ ନର୍ଗିସ୍ ଖୋସାଙ୍କ ସହିତ ସେ ବାହା ହେଇଥିଲେ। କିନ୍ତୁ ଏ ବାହାଘରକୁ ଯେହେତୁ ମାନିନଥିଲେ ପରିବାର ଲୋକ, ତେଣୁ ଏ ବାହାଘର ବିଚ୍ଛେଦ ହେଇଯାଇଥିଲା। ଆଉ ଏ ବିଚ୍ଛେଦ ମଧ୍ୟ ଚୁପଚାପ ଭାବେ ପରିବାର ଲୋକ ହିଁ କରାଇ ଦେଇଥିଲେ ବୋଲି କୁହାଯାଏ।
ଚତୁର୍ଥ ବିବାହ କଥା ଜାଣିବା। ଚତୁର୍ଥ ବିବାହ ଯାହାକି 2003 ମସିହାରେ ହେଇଥିଲା, ଆଉ ତାହା ବି ତେହମିନା ଦୁରାନୀଙ୍କ ସହିତ ଚତୁର୍ଥ ବିବାହ ହୋଇଥିଲା। ଆଉ ଏ ଚତୁର୍ଥ ବିବାହ କଥା ଯେତେବେଳେ ସମସ୍ତେ ଜାଣିଲେ, ଖୁବ୍ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ଏ ଚତୁର୍ଥ ବିବାହକୁ ବି ଖୁବ୍ ଗୁପ୍ତ ଭାବରେ ରଖାହେଇଥିଲା। କାହିଁକି ନା ସେହବାଜ ସରିଫ ତାଙ୍କ ଜୀବନକୁ, ତାଙ୍କର ପର୍ସନାଲ ଲାଇଫକୁ ଖୁବ୍ ସିକ୍ରେଟ ରଖୁଥିଲେ, କାହାକୁ କାହା ସହିତ ସେୟାର କରୁନଥିଲେ। ଆଉ ଏ ବାହାଘର ଏତେ ସିକ୍ରେଟ ଥିଲା ଯେ ନା ତାଙ୍କର ପରିବାର ଲୋକ ଜାଣିଥିଲେ, ନା ସେ ଯୋଉ ଦଳର ଥିଲେ, ନା ସେ ଦଳର କୌଣସି କର୍ମୀଙ୍କୁ ଏ ବାହାଘର ବିଷୟରେ ଜଣାଥିଲା। ତେଣୁ ଏ ବାହାଘର ବିଷୟରେ ସେ କେବେ ଜଣାଇଲେ ନା, ଦୁବାଇରେ ଗୋଟେ ବଡ଼ ଆୟୋଜନ, ଗୋଟେ ଫଙ୍କସନ ଆରେଞ୍ଜମେଣ୍ଟ ହେଇଥିଲା। ଆଉ ସେଇ ଫଙ୍କସନରେ ସମସ୍ତେ ଜାଣିବାକୁ ପାଇଲେ ଯେ ସେହବାଜ ସରିଫ ତ ଅଲରେଡି ବାହା ହେଇସାରିଛନ୍ତି ତେହମିନା ଦୁରାନୀଙ୍କୁ। ଆଉ ସେତେବେଳେ ଏ କଥା ସମସ୍ତଙ୍କ ସାମ୍ନାକୁ ଆସିଥିଲା। କିନ୍ତୁ ଏ ବାହାଘର ବି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିନଥିଲା, କାହିଁକି ନା ଏଇ ଯୋଉ ତେହମିନା ଦୁରାନୀ ଥିଲେ, ୟାଙ୍କ ବିଷୟରେ ବି ଖୁବ୍ ଚର୍ଚ୍ଚା ଅଛି। ଇଏ ତେହମିନା ଦୁରାନୀ ସେହବାଜ ସରିଫକୁ ବାହା ହେବା ପୂର୍ବରୁ ଦୁଇ ଦୁଇ ଥର ବାହା ହେଇଥିଲେ। ତୃତୀୟ ଥର ପାଇଁ ସେହବାଜ ସରିଫକୁ ବାହା ହେଇଥିଲେ। ଆଉ ଯେମିତି ମୁଁ କହୁଛି, ଯେହେତୁ କେହି ଜାଣିନଥିଲେ, ଗୁପ୍ତ ଭାବରେ ବାହାଘର ରଖାହେଇଥିଲା, 8 ବର୍ଷ ମାତ୍ର ଏ ବାହାଘର ଚାଲିଥିଲା। ପରବର୍ତ୍ତୀ ସମୟରେ 8 ବର୍ଷ ପରେ, ଅର୍ଥାତ୍ 2003 ଯେହେତୁ ବାହାଘର ହେଇଥିଲା, 2011 ବେଳକୁ ଏ ବାହାଘର ବି ଶେଷ ହେଇଯାଇଥିଲା, ବାହାଘର ବିଚ୍ଛେଦ ହେଇଯାଇଥିଲା। ତାପରେ ଯିବା ତାଙ୍କର ପଞ୍ଚମ ବାହାଘରକୁ ବା ପଞ୍ଚମ ଲଭ୍ ଷ୍ଟୋରିକୁ, ଯାହାକି 2012 ମସିହାରେ କୁଲସୁମ ନାମକ ଜଣେ ମହିଳାଙ୍କ ସହିତ ହେଇଥିଲା। ଆଉ ସେ କୁଲସୁମ ମହିଳା ପାକିସ୍ତାନର ଜଣେ ସରକାରୀ କର୍ମଚାରୀ ଥିଲେ। ତାଙ୍କ ସହିତ ପ୍ରେମ ପରେ ପ୍ରେମ ପରେ ବିବାହ ହୋଇଥିଲା। ଆଉ ଏଠି ବି ଏହି ଯୋଡ଼ିର ବିବାହ ବିଚ୍ଛେଦ ହେଇଥିଲା, ଏ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରିନଥିଲା। ତେଣୁ ଇଏ ଥିଲା ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ଅଜବ ପ୍ରେମ ଗଜବ କାହାଣୀ, ପାଞ୍ଚ ପାଞ୍ଚଟା ସ୍ତ୍ରୀ, ୫ଥର ବିବାହ, ୫ଥର ପ୍ରେମର କାହାଣୀ। କିନ୍ତୁ ଏସବୁ କାହାଣୀକୁ ଅନେକ ଥର ଚପେଇବାକୁ ଚେଷ୍ଟା କରାଯାଏ, ପାକିସ୍ତାନର ନଜରରୁ ଲୁଚେଇକି ରଖିବାକୁ ଚେଷ୍ଟା କରାଯାଏ। ଆଉ ହୁଏତ ଏବେ ବି ସେ ଆଉ ଗୋଟେ ଷଷ୍ଠ ବିବାହ କରିଥାଇ ପାରନ୍ତି, ଏକଥା ତ ବର୍ତ୍ତମାନ ଜଣାପଡ଼ୁନାହିଁ, ହୁଏତ ଆଗାମୀ ଦିନରେ ଜଣାପଡ଼ିପାରେ। ସେ ତାଙ୍କ ଜୀବନକୁ ଏତେ ସିକ୍ରେଟ ରଖନ୍ତି ଯେ କିଛି କାହାକୁ ଜଣିବାକୁ ଦିଅନ୍ତି ନାହିଁ। ତ ହୁଏତ ସେ ଏବେ ବି ଷଷ୍ଠ ଥର ପାଇଁ କାହାକୁ ଗୋଟେ ବିବାହ କରିଥିବେ, ଯାହାକି ପରବର୍ତ୍ତୀ ସମୟରେ ବା ଆଗାମୀ କିଛି ବର୍ଷ ପରେ ବା ବିବାହ ବିଚ୍ଛେଦ ହେଲା ପରେ ସେ କଥା ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ପାଇଁ ପାକିସ୍ତାନ ସେ ପାଞ୍ଚଟା ସ୍ତ୍ରୀ ବାଲା ସ୍ୱାମୀ ନାଁରେ ଜଣାଶୁଣା। ଯୋଉ ବ୍ରିଜ ମୁଁ କହୁଥିଲି, ହନି ବ୍ରିଜ, ଲାହୋରର ପାକିସ୍ତାନରେ ଅଛି, ଯାହାକି ସେ ଆଲିଆ ହନିଙ୍କ ପାଇଁ ତିଆରି କରିଥିଲେ। ଆଉ ବର୍ତ୍ତମାନ ଇଏ ଥିଲା ଯେ ତାଙ୍କର ବାହାଘର, ତାଙ୍କର ଲାଇଫର ଆଉ ଅଜବ ପ୍ରେମର ଗଜବ କାହାଣୀ। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ଅଜବ ପ୍ରେମ ଗଜବ କାହାଣୀ। ପାଞ୍ଚ ପାଞ୍ଚଟା ସ୍ତ୍ରୀ, ୫ଥର ବିବାହ, ୫ଥର ପ୍ରେମର କାହାଣୀ। ହୁଏତ ଏବେ ବି ସେ ଆଉ ଗୋଟେ ଷଷ୍ଠ ବିବାହ କରିଥାଇ ପାରନ୍ତି, ଏକଥା ତ ବର୍ତ୍ତମାନ ଜଣାପଡ଼ୁନାହିଁ, ହୁଏତ ଆଗାମୀ ଦିନରେ ଜଣାପଡ଼ିପାରେ। ହନି ବ୍ରିଜ ଲାହୋରର ପାକିସ୍ତାନରେ ଅଛି, ଯାହାକି ସେ ଆଲିଆ ହନିଙ୍କ ପାଇଁ ତିଆରି କରିଥିଲେ।